ଆପଣମାନେ ଜାଣିଥିବେ, କଳାର କ୍ଷେତ୍ରର ମାଟି ହେଉଛି ମାହାଙ୍ଗା, ଯେଉଁଥିରେ କି ଅନେକ କବି, ଲେଖକ, ନାଟ୍ୟକାର ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରେ ସର୍ବପ୍ରଥମ ଓଡ଼ିଆର ନାଟ୍ୟକାର ଜଗମୋହନ ଲାଲା ଅନ୍ୟତମ। କବି ଯଦି କହିବି, ନନ୍ଦକିଶୋର ବଳ, ଯିଏକି ପଲ୍ଲୀ କବି। ଏଇଭଳି ପ୍ରକାରର ସର୍ବପ୍ରଥମ ଇତିହାସ ଲେଖିଥିବା ଆଚାର୍ଯ୍ୟ ପ୍ୟାରୀମୋହନ। ଏଇଭଳି ପ୍ରକାର ଅନନ୍ୟ ପ୍ରତିଭାବାନ କବି, ଲେଖକ ଏବଂ ଗାଳ୍ପିକ ଏବଂ ଉପନ୍ୟାସକାର। ଏବଂ ଏହା ସହିତ ଆପଣମାନେ ଜାଣିଥିବେ, କୋଟପଦାରେ ଜନ୍ମଗ୍ରହଣ କରିଥିବା ବୈଷ୍ଣବ ପାଣି ମଧ୍ୟ ଏହି ମାହାଙ୍ଗା ମାଟିରେ ଜନ୍ମଗ୍ରହଣ କରିଥିଲେ। ଏଭଳି ପ୍ରକାର କଳା କ୍ଷେତ୍ରରେ ଜଣେ ଭକ୍ତ ଜନ୍ମଗ୍ରହଣ କରିଥିଲେ, ଯିଏକି 2026 ମସିହାରେ ଶ୍ରୀକ୍ଷେତ୍ର ଅର୍ଥାତ୍ ପୁରୁଷୋତ୍ତମ କ୍ଷେତ୍ରରେ ନିଜର ଆକର୍ଷଣୀୟତା ପ୍ରଦର୍ଶନ କରିଥିବାର ଜଣାପଡ଼ିଛି। ଘଟଣାଟି ହେଉଛି କ'ଣ ଯେ, ମାହାଙ୍ଗାରେ ଜନ୍ମଗ୍ରହଣ କରିଥିବା ଭକ୍ତଟିଏ ରଥଯାତ୍ରା ସମୟରେ ଶ୍ରୀକ୍ଷେତ୍ରକୁ ଯାଇଥିଲେ। ରଥାରୂଢ଼ ହୋଇଥିବା ଶ୍ରୀ ଜଗନ୍ନାଥଙ୍କୁ ସେ ନିଜ ହାତରେ ଟେକି ଦେଇଥିଲେ ନଡ଼ିଆ ଏବଂ କିଛି ସମୟ ପରେ ସେହି କଳାଦିଅଁ କଳା ଠାକୁର ଶ୍ରୀ ଜଗନ୍ନାଥ ନିଜର ରୂପ ବଦଳାଇ ଏକ ବ୍ରାହ୍ମଣ ବେଶରେ ଆସି ତାଙ୍କ ହସ୍ତରୁ ନଡ଼ିଆ ସହିତ ସେ ଦେଇଥିବା ଦକ୍ଷିଣାକୁ ଗ୍ରହଣ କରିଥିଲେ। ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି ସାରା ରାଜ୍ୟରେ। ତେଣୁ ମାହାଙ୍ଗା ମାଟି କେବଳ କଳାର ମାଟି ନୁହେଁ, ତାହା ମଧ୍ୟ ଭକ୍ତି ଭାବ, ପ୍ରେମ, ଶ୍ରଦ୍ଧାର ମାଟି ଭାବରେ ପରିଚୟ ପ୍ରଦାନ କରିଛି ଏଇ 2026 ମସିହାର ଆଶ୍ଚର୍ଯ୍ୟକର ଘଟଣାରୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ମାହାଙ୍ଗାର ସୁଯୋଗ୍ୟ ସନ୍ତାନ ହୋଇଥିଲେ, ମାହାଙ୍ଗାର ବ୍ୟକ୍ତିତ୍ୱ ହୋଇଥିଲେ, ନିଶ୍ଚିତ ଭାବରେ ଏହି ଆକର୍ଷଣୀୟତା ପାଇଁ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି ଏଇଭଳି ପ୍ରକାରର ଖବର ଗୁଡ଼ିକ ଆପଣମାନେ ସବୁବେଳେ ଜାଣିବା ପାଇଁ ମୋତେ ସାହାଯ୍ୟ କରିପାରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।